ଫୁଲରେ ଲେଖା ହେଇଛି। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫାଇନାଲି ଆଜି ହେଉଛି ଜାନୁଆରୀ 17 ତାରିଖ, ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ। ତ ଚାଲନ୍ତୁ ଏଇନେ ମନ୍ଦିର ପାଖକୁ ଯିବା, ଦେଖିବା କେମିତି କ'ଣ ଉଦ୍ଘାଟନ ସମାରୋହ ଚାଲିଛି। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖୁଛି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର କେମିତି ସଜା ହେଇଛି ଆଉ କେମିତି ସେଲିବ୍ରେସନ୍ ଚାଲିଛି। ଭିତରକୁ ତ ଯିବା ପାଇଁ ଏଣ୍ଟ୍ରି ନାହିଁ, କାରଣ ଏବେ ହୋମ ଯଜ୍ଞ ଚାଲିଛି ପୁରା। କିନ୍ତୁ ବାହାରୁ ଆପଣମାନଙ୍କୁ ଦେଖାଉଛି କେମିତି ସେଲିବ୍ରେସନ୍ ଏଠି ଚାଲିଛି। ମୋ ବ୍ୟାକଗ୍ରାଉଣ୍ଡରୁ ତ ଆପଣମାନଙ୍କୁ ଜଣା ପଡ଼ିଯାଉଥିବ କେମିତି ଏବେ ଚାଲିଛି। ତ ଚାଲନ୍ତୁ ଦେଖିବା ଏବେ ଜଗନ୍ନାଥ ମନ୍ଦିର ଏଇନେ କେତେ ସୁନ୍ଦର ସଜା ହେଇଛି, ପୁରା ଫୁଲରେ ସଜା ହେଇଛି। ଆଉ ଦେଖନ୍ତୁ, ସାମ୍ନାରେ ପୁରା ଫୁଲରେ ଲେଖା ହେଇଛି ଜୟ ଜଗନ୍ନାଥ। ଆଉ ଏଇଠି ଦେଖନ୍ତୁ, ଚାରିଆଡ଼େ ପୁରା ଲୋକ ପୁରା ବହୁତ ଭର୍ତ୍ତି ହେଇଛନ୍ତି। ଆଉ ସେପଟେ ଚାଲିଛି ଆମର ମହାଯଜ୍ଞ, ଯୋଉଠିକି ଏବେ ଛାଡୁନାହାନ୍ତି କାହାକୁ, କାରଣ ଏବେ ପୁରା ଯଜ୍ଞ ଚାଲିଛି। ଆକ୍ଚୁଆଲି କଥାବାର୍ତ୍ତା ଚାଲିଛି ପୋଲିସ ଭାଇମାନଙ୍କ ସହ, କିନ୍ତୁ ସେମାନେ ଛାଡୁନାହାନ୍ତି ଭିତରକୁ, କାରଣ ବହୁତ ଗେଷ୍ଟ ଆସୁଛନ୍ତି, ଯେମିତିକି ନେପାଳର ରାଜା ଆସୁଛନ୍ତି, ଭୁଟାନର ରାଜା ଆସୁଛନ୍ତି, ଆଉ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି ଆସୁଛନ୍ତି। ସେଇ ସବୁ ହାଇ ସିକ୍ୟୁରିଟିକୁ ଦେଖିକି ଭିତରକୁ ଛାଡୁନାହାନ୍ତି। ଦେଖିବା, ଯଦି ଛାଡ଼ିବେନି ଆମେ ବାହାରୁ ହିଁ ଭିଡ଼ିଓ କରିବା ଆଉ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ। ତ ଏଠି ଦେଖନ୍ତୁ କେମିତି ଭକ୍ତମାନେ ଖୁସିରେ ପୁରା ନାଚୁଛନ୍ତି। ଏଇ ପ୍ରକାର କିଛି ଚାଲିଛି ଏବେ ଏଇଠି ସେଲିବ୍ରେସନ ପୁରା। ସେଇଟା ହଉଛି ପୁରା ଯଜ୍ଞ ମଣ୍ଡପ, ଯୋଉଠି ଯଜ୍ଞ ଚାଲିଛି। ଆଉ ଗେଷ୍ଟ ମାନଙ୍କ ପାଇଁ ପୁରା ଚେୟାର ବି ପଡ଼ିଛି ସେଠି ବସିବା ପାଇଁ। କିନ୍ତୁ ଭକ୍ତମାନଙ୍କ ପାଇଁ, ଯୋଉମାନେ ବାହାରୁ ଆସିଛନ୍ତି, ନର୍ମାଲ ଲୋକ ଦେଖିବା ପାଇଁ, ସେମାନଙ୍କୁ ଏମିତି ପ୍ରତି ଜାଗାରେ ଗୋଟେ ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି ଆଉ ସବୁ ଜାଗାରେ ପୁରା ସ୍ପିକର ବି ଲାଗିଛି, ଯେମିତି ଲୋକ ପୁରା ଆରାମସେ ଶୁଣିପାରିବେ। ଆଉ ସବୁଠି ପୁରା ବଡ଼ ବଡ଼ ସ୍କ୍ରିନ୍ ଲାଗିଛି, ଯୋଉ ମହାଯଜ୍ଞ ଭିତରେ ଯୋଉ ଚାଲିଛି ସେଇଟା ଲୋକ ଆରାମସେ ବାହାରୁ ଦେଖିପାରିବେ। ସମୟ ପରେ ଓଡ଼ିଶାର ସିଏମ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅଲଗା ଗେଷ୍ଟ ମାନେ ବି ଆସିକି ପହଞ୍ଚିବେ। ତ ଦେଖିବା କ'ଣ କ'ଣ ହଉଛି ଆଗକୁ। ତ ମୁଁ ଏବେ ଆସିଯାଇଛି ଗୋଟେ ମଠ ଉପରକୁ। ତ ଚାଲନ୍ତୁ ଦେଖିବା ଉପରୁ କେମିତି ଦେଖାଯାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ସବୁ ଯୋଉ ମହାଯଜ୍ଞ ପୁରା ଚାଲିଛି। ଆଉ ଦେଖନ୍ତୁ, ସେଇଠି ପୁରା କୀର୍ତ୍ତନ ଚାଲିଛି, ଯେମିତିକି ମୁଁ ଟିକେ ପୂର୍ବରୁ ଦେଖାଉଥିଲି ଆପଣମାନଙ୍କୁ ତଳେ। ତ ଦେଖନ୍ତୁ, ଧୀରେ ଧୀରେ ସବୁ ଗେଷ୍ଟ ମାନେ ବି ଆସିଲେଣି। ପୁରୀର ରାଜା ବି ଏଇନା ଆସିଗଲେଣି। ପୁରୀ ରାଜା ଯେଉଁମାନେ ଗେଷ୍ଟ ଆସିଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା ହେଉଛନ୍ତି ଆଉ ପରିକ୍ରମା ପ୍ରକଳ୍ପ ବିଷୟରେ ବୁଝାଉଛନ୍ତି। ତ ଦେଖନ୍ତୁ, ଏବେ ଆମର ସିଏମ୍ ନବୀନ ପଟ୍ଟନାୟକ ବି ଆସିଯାଇଛନ୍ତି ଆଉ ଏବେ ଚାଲିଛି ଆମର ଲୋକାର୍ପଣ। ଆମର ଲୋକାର୍ପଣ ଏବେ ସରିଯାଇଛି।
ତ ଫାଇନାଲି ଏବେ ଆମର ଲୋକାର୍ପଣ ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି। ଜୟ ଜଗନ୍ନାଥ।